ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ଜବ୍ ଅପଡ଼େଟ୍ସ ବିଷୟରେ। ଏଇଟା ଆପଣ ଦେଖିପାରୁଛନ୍ତି, Office of the District Education Officer, Gajapati, ପାରଳାଖେମୁଣ୍ଡିରେ ବାହାରିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର 23/7/2019ରେ ଏଇଟା ପବ୍ଲିଶ ହେଇଛି। Applications are invited from interested eligible candidates for engagement as warden and cook, assistant cook in different girls hostel of Odisha Adarsha Vidyalaya under Gajapati district on contractual ବେସିସ୍ରେ ଆପଣଙ୍କର ୱାର୍ଡେନ୍ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲିକେସନ୍ସ ଇନଭାଇଟ୍ସ କରାଯାଇଛି ଆଦର୍ଶ ବିଦ୍ୟାଳୟରେ। The total number of post to be filled up, eligible criteria, age limit, remuneration of the each post, vacancy position and guidelines etcetera is uploaded in the ଆପଣଙ୍କର ଯେଉଁ www.gajapati.nic.inରେ ଅପଲୋଡ଼ କରାଯାଇଛି। ନୋଟିଫିକେସନ୍ ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। And displayed in notice board for of all OAVS, BEOs and collectors, DEO, DPC, Gajapati for wide publication. The application must be sent to the concerned principals of Odisha Adarsha Vidyalaya under Gajapati district through speed post or registered post only. The last date of receipt application form is 7/8/2019 during office hour. ଏଇଟା ରହିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ତାପରେ ଜାଣିନେବା କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। Name of the OAV block, ଆପଣଙ୍କର ଯେଉଁ ବ୍ଲକ୍ ମାନଙ୍କରେ ଆର ରହିବ ପୋଷ୍ଟିଂ ଯେଉଁ ବାହାର କରିଛନ୍ତି ଆପଣଙ୍କର OAV କାଇତାପଦର, ରାୟଗଡ଼ା ବ୍ଲକରେ ଗୋଟେ ୱାର୍ଡେନ୍ ଆଉ ଗୋଟେ ଆସିଷ୍ଟାଣ୍ଟ କୁକ୍ ପାଇଁ ବାହାରିଛି। OAV BHQ Guma block, warden ଗୋଟେ, ଏଥିରେ ଆସିଷ୍ଟାଣ୍ଟ କୁକ୍ ପାଇଁ ନାହିଁ। OAV Parimal, Nuagarh block, ଗୋଟେ ୱାର୍ଡେନ୍ ପାଇଁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟେ ପୋଷ୍ଟ ରଖାହେଇଛି। OAV Cheligada ଆର୍, ଉଦୟଗିରି ବ୍ଲକ, ଗୋଟେ ୱାର୍ଡେନ୍ ପାଇଁ ରଖାହେଇଛି, ଦୁଇଟା ଆସିଷ୍ଟାଣ୍ଟ କୁକ୍ ପାଇଁ ରଖାହେଇଛି। ଗୁଣ୍ଡିମା, ମୋହନା ବ୍ଲକ ପାଇଁ ଗୋଟେ ୱାର୍ଡେନ୍। ଆଲୋଡ଼ା, କାଶୀନଗର ବ୍ଲକ ପାଇଁ ଗୋଟେ ୱାର୍ଡେନ୍ ପାଇଁ ପୋଷ୍ଟ ରଖାଯାଇଛି। The last date of receipt of application 7/8/2019 during the office hour। ଆପଣଙ୍କର 7/8/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏଲିଜିବିଲିଟି କ୍ରାଇଟେରିଆ ଫର୍ ୱାର୍ଡେନ୍ ପାଇଁ 40ରୁ 60 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। 62 for retired lady teacher ପାଇଁ ରଖାଯାଇଛି as on the date of advertisement. Qualification BA, BSc, BCom, BEd from any recognized university ହେଇଥିବା ଦରକାର ଆପଣଙ୍କର ୱାର୍ଡେନ୍ ପାଇଁ। Experience at least 2 years in hostel management, preference shall be given to experienced କୁହାଯାଇଛି। Widows and destitute, local candidates preferably from the block area। ଆପଣଙ୍କର ଯେଉଁ ଲୋକାଲ୍ ପିଲା ଥିବେ, ସେମାନଙ୍କୁ ବ୍ଲକ୍ ଏରିଆରେ ବେଶୀ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଇଛି। ରେମ୍ୟୁନେରେସନ୍ 5,000 ପର୍ ମନ୍ଥ ଆପଣଙ୍କର କନସଲିଡେଟେଡ୍ ରଖାଯାଇଛି। ସେମିତି ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। ଏକ୍ସପିରିଏନ୍ସ ଏଥିରେ ରଖାଯାଇଛି, he should have preferably hygienic in his her dress, ଆପଣଙ୍କୁ ସଫାସୁତୁରା ରହିବା ଦରକାର। କୁକିଂ ହ୍ୟାବିଟ୍ସ ଆସୁଥିବା ଦରକାର। He she must be well conversant to use LPG gas ଚଳାଇବାର ଆପଣଙ୍କୁ ଆସୁଥିବା ଦରକାର। Local candidate preferably from the nearby panchayat and block area। ଆପଣଙ୍କର ଯେଉଁ ଲୋକାଲ୍ କ୍ୟାଣ୍ଡିଡେଟ୍ ରହିବେ, ପଞ୍ଚାୟତ ଆଉ ବ୍ଲକ୍ ଏରିଆରେ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କର 2500 ପର୍ ମନ୍ଥ କନସଲିଡେଟେଡ୍ ଦରମା ରହିବ। ଦ ଆପ୍ଲିକେସନ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ଆପଣଙ୍କୁ ଯଦି ଯେଉଁ ଡେଟ୍ ଦିଆଯାଇଛି, ଡେଟ୍ ପରେ ପହଞ୍ଚିଲେ ରିଜେକ୍ଟ କରାଯିବ ବୋଲି ଏଥିରେ କୁହାଯାଉଛି। ତାହେଲେ ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଆଦର୍ଶ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଆପ୍ଲିକେସନ୍ 7/8/2019 ସୁଦ୍ଧା ପହଞ୍ଚିବା ଦରକାର। ଏଥିରେ ଭଲ ପଇସା ଅଛି, ଆପଣଙ୍କର ଦରମା ରଖାଯାଇଛି, ରେମ୍ୟୁନେରେସନ୍ ଦେଉଛନ୍ତି। ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଭିଡ଼ିଓ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।